ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଦୟାରୁ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମୋର ଗାଧୁଆ ଫାଧୁଆ, ପୂଜା ଫୂଜା ସବୁ ସରିଲାନି। ଭାତ ଖାଲି ଓହ୍ଲେଇ ଦେଇଛି, ଆଉ କିଛି ହେଇନି, ଏବେ ହବ। ତାପରେ ମୋ ପୁଅ ଯାଇଥିଲା, ଦେଖନ୍ତୁ ତାର ଗେଟଅପ୍ ଆଜି। ତା ଚୁଟି ଆଜି ସବୁ କଟା ହେଇଛି। ମୋ ପାଇଁ ମୋ ପୁଅ ଆଇସ୍କ୍ରିମ୍ ନେଇକି ଆସିଛି। କହିଲା ଆଗ ଆଇସ୍କ୍ରିମ୍ଟା ଖାଇଦିଅ। ଆମ୍ବ ବି, ତାପରେ ଆମ୍ବ ବି ନେଇକି ଆସିଛନ୍ତି, ମୁଁ ଦେଖେଇବି ସାଙ୍ଗମାନେ। ମୁଁ ଆଗ ଆଇସ୍କ୍ରିମ୍ଟା ଖାଇସାରେ।
ମନ୍ଦିର ଯାଇଥିଲୁ।
କୁହନ୍ତୁ।
ଏଇଟା ହେଇଛି।
ଏଇଟା ବଢ଼ିଆ। ଏ କ'ଣ କୋଳି ତ କୁହନ୍ତି?
କ'ଣ ଗୋଟେ କହିଲା ଅଙ୍କଲ ବାବା, ସେ ବେଡ୍ ଉପରେ କାହିଁକି ରଖୁଛ?
ପକେଇବୁ।
ମସଲା କରିବୁ କି?
ଅଣ୍ଡା ସିଝା ହେଲେ ମସଲା କରିବୁ। ମାନେ ଏଇଟା କ'ଣ ଆପଣମାନେ କମେଣ୍ଟ କରି କହିବେ। ଏ ଫଳଟା କଥା କହୁଛି ସାଙ୍ଗମାନେ, ଏଇଟା କି ଫଳ କୁହାଯାଏ କହିବେ ଆପଣମାନେ। ମୁଁ ଖାଇଦେବି ତା ପାଣି ଫଳ। ହଁ, ବହୁତ ସାରା ହେଇଛି ସେଇଠି।
ହଁ।
ବଢ଼ିଆ ଲାଗେ। ମୁଁ ବି ଜାଣିନି ସାଙ୍ଗମାନେ ତା ନାଁ କ'ଣ, ଟିକେ ଆପଣମାନେ କମେଣ୍ଟ କରି କହିବେ।
ଗୁଗଲ ଫଟୋ ଉଠେଇ ଦଉନ, ନହେଲେ ଏଆଇ ରେ ଫଟୋ ଉଠେଇ ଦଉନ, ଜଣା ପଡିଯିବ।
ହେଇଗଲାଣି। ବଢ଼ିଆ ଲାଗୁଛି। ତାର ପତ୍ର ଗୁଡ଼ା କେମିତି?
ପତ୍ର ଆମେ ଠିକ ସେ ଦେଖିନି, ମୁଁ ଖାଲି ଟିକେ ଚଖୁଛି ଭଲ ବାବା ଦେବି।
ଓହୋ, ଭଲ ଲାଗୁଛି। ହୁଁ ହୁଁ ଦେଖନ୍ତୁ ସାର୍, କେତେ ସାରା ଆମ୍ବ ଆଣିଛନ୍ତି। ଏଇଟା ସବୁ କାଟିକି ଲୁଣି ଆମ୍ବୁଲ କରିବା ପାଇଁ ମୁଁ କହିଥିଲା, ହେ ସେଥିପାଇଁ ନେଇ ଆସିଛନ୍ତି। ଯାଉଛି କାଟିବି ସାଙ୍ଗମାନେ, କାଟିଦିଏ। ଟେନ୍ ଟେନ୍, କେତେ ସୁନ୍ଦର ଆମ୍ବ ଗୁଡ଼ା। ଚାଲନ୍ତୁ କାଟିକି ଶୁଖେଇଦେବା। ଖରା ତ ଦେଉନି ସାଙ୍ଗମାନେ, ଖରା। ଚାଲନ୍ତୁ ଧୋଇଦେବା ଟିକେ। ସେ ବଢ଼ିଆ ବାହାରୁଛି ଇଏ ଗୁଡ଼ା, ନସି ନସି ଗୁଡ଼ା ବାହାରୁଛି। ଲାଗିଲେ ତ ଘା ହବ। ଆଉ କାଟିଦେବା। ଛିଡ଼େଇଲା ବେଳକୁ ପୁରା ଛିଟକିକି ଦେହରେ ପଡ଼ୁଛି। ମାନେ ଦେଖନ୍ତୁ ଆମ୍ବ ଆମ୍ବ ସିଜିନ୍ ସାଙ୍ଗମାନେ, ଯାହା କରିପାରେ ମୁଁ କରିପାରେନି। ଏଥର ଭାବିଛି କରିବି ବୋଲି। ଦେଖିବା ଧୋଇଦେ ଧୋଇଦେ ତାକୁ କିଛି କରିବିନି, ଲୁଣି ଆମ୍ବୁଲ କରିଦେବି। କିଣିବାକୁ ପଡ଼ୁଛି ଲୁଣି ଆମ୍ବୁଲ। ହେଇଗଲା, ଦେଖନ୍ତୁ, କାଟିଦେବା। ସାଉଣ୍ଡ କମା ନା, ଏତେ ଜୋର ସାଉଣ୍ଡ ଦେଇକି ଦେଖ ନା। ଲୁଣ ପ୍ୟାକେଟ୍ କରିଥିଲି ଆଗେ ବାହାରିଲେ। କ'ଣ ସେ ପାଚିଲା ଆମ୍ବ ଗୁଡ଼ା ବାହାର କରିବି, ତାକୁ ଲୁଣ ଲଙ୍କା ଦେଇକି କରି ଖାଇବା, ନହେଲେ ନଷ୍ଟ ହେଇଯାଉଛି ନା। ନା, ଆମ ସେଇଟା ଇଏ କରିତେ ଲୁଣଟା କହିଥିଲା, ଏଇ ଲୁଣ ଗୋଳେଇ ଆଉ ଗୋଟେ ପ୍ୟାକେଟ୍ ନେଇ ଆସ। କ'ଣ?
ଧନ, ଅଙ୍କଲ ହେରିକା କ'ଣ କହୁଥିଲେ? କଥା ହେଇନି ତୋ ସହିତ?
ହଁ, ସବୁ ଭଲ ନା? ଦେହ ଠିକ ଅଛି ସବୁ ନା? ସବୁ ଅଛି।
କିଏ, ଟୁଟୁ ଅଙ୍କଲ? ସେ ଅଛି ତୁଇ?
ନା, ଆମେ ଗଲା କେହି ମାନେ ପୁରା ସୁନସାନ। ତାପରେ ଟିକେ ଟୁଟୁ ଅଙ୍କଲ ଆସିଲେ, ତାପରେ ଟିକେ ପେଣ୍ଟିଂ କରିବା ଆସିଲା।
ହଁ ନା। ଧନ, ଟିକେ ହେଲା, ବୁଝିଲି। ରେଡ଼ି ହେଇଗଲା, ଚାଲିଛି, ଚାଲ କାଟିବା। କାଟିବା ହେଇଗଲା। ଏତେ ପରିଶ୍ରମ ହଉନି। ଧନ, ସଇଲା ଏଇଟା। ଲୁଣ ଡବାଟା ଦିଅ। ପୁରା ଏଥିରେ ହବନି ଯେ, ହୁଏ। ହବ। ଏଇଠୁ। ଧନ, ଧନ। ଆମ୍ବ କାଟି ଲୁଣ ତାକୁ ଦେଇକି ଶୁଖେଇଦେଲି। ଶୁଖେଇ ଦେଇକି ତାପରେ ସାର୍ ବନେଇଛନ୍ତି ଆମ୍ବ ପଣା। କିଏ ବନେଇକି ପିଇଥିବେ କହିବେ କମେଣ୍ଟ କରି। କିନ୍ତୁ ଆମର ସବୁବେଳେ ଆମ୍ବ ପଣା ସାର୍ ବନାନ୍ତି, ବଢ଼ିଆ ଲାଗେ। ତାକୁ ବେଶୀ କିଛି ଦରକାର ନାହିଁ, ଖାଲି ଟିକେ ଅଦା, ଆମ୍ବ, ଲୁଣ ଟିକେ ଦେଇକି କରିବେ, ବଢ଼ିଆ ଲାଗିବ। ଖାଇବା ଗରମ ଭାତ, ମୋର ପଖାଳ ଭାତ ଓ ଅଣ୍ଡା ତରକାରୀ। ଆଜି ଅଣ୍ଡା ତରକାରୀ ଆମର କାମ ଚଳାଇ ଦେଉଛୁ, ଆଉ କିଛି କରିନୁ। ଆଉ ଅଣ୍ଡା ତରକାରୀ। ଅଣ୍ଡାରେ ଆଜି ସାରା ଆଜି ଠକିଦେଲେ ଅଣ୍ଡାରେ ଆମ ମା ପୁଅ, ନା କ'ଣ?
ବାଡ଼ ବାଡ଼।